ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଏଇଟା ଫ୍ରେଣ୍ଡସ୍ ଥିଲା ଲବ୍ୟର ଥର୍ଡ଼ ବର୍ଥଡେ ସେଲିବ୍ରେସନ୍, ଯେଉଁଠି ମୋ ଶାଶୁ ଥିଲେ ସେ ସମୟରେ। ଆଉ ଏଇଟା ଆମର ଫୋର୍ଥ ଲବ୍ୟର ବର୍ଥଡେ ସେଲିବ୍ରେସନ୍, ଯେଉଁଟା ମୁଁ ଆମ ଘରେ ସେଲିବ୍ରେସନ୍ ହେଇଥିଲା। ତ ନନା, ବୋଉ, ସାନ ଭାଇ ଥିଲେ। ତ ବହୁତ ଲବ୍ୟ ଏନ୍ଜୟ କରିଥିଲା। ଦେଖନ୍ତୁ ତାର କେତେ କ୍ୟୁଟ୍ ମୁମେଣ୍ଟ ଗୁଡ଼ା। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦେବି, ସାୟଦ ଆପଣ ଏନ୍ଜୟ କରିବେ। ଆଉ ଲାଷ୍ଟ ବ୍ଲଗ୍ଟାକୁ ବି ବହୁତ ସାରା ପ୍ୟାର ଦେଇଛନ୍ତି ଆଉ ବହୁତ ସାରା କମେଣ୍ଟ ଦେଇଛନ୍ତି, ସେଥିପାଇଁ ବହୁତ ଦିଲ ସେ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଶା କରୁଛି ଏମିତି ସବୁଦିନ ମୋର ସାଥ ଦେବେ। ଆଉ ମୋର ଛୋଟ ଛୋଟ ଲାଇଫ୍ର ଯେଉଁ ଖୁସି ଅଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ସାୟଦ ସେ ଖୁସି ଆପଣଙ୍କୁ ଦେଖିକିରି ଆପଣଙ୍କ ସ୍ମାଇଲ୍ରେ ବି ଟିକେ, ମତଲବ ଆପଣଙ୍କ ଫେସ୍ରେ ବି ଟିକେ ସ୍ମାଇଲ୍ ଧରିକିରି ଆସିବ। ତ ଏଇଟା ଥିଲା ଲବ୍ୟର ଫୋର୍ଥ ଡେ, ମତଲବ ଫୋର୍ଥ ବର୍ଥଡେ। ଆଉ ଏଇଟା ଫିଫ୍ଥ ବର୍ଥଡେ ସେଲିବ୍ରେସନ୍ ହେଇଥିଲା, ଯେଉଁଠି ମୋ ଶାଶୁ ଥିଲେ। ଆଉ ଏଇଟା ସିକ୍ସଥ ମମି ଆସିଥିଲା, ସେଭେନ୍ଥରେ ବି ମମି ଆସିଥିଲା। ଏଇଟା ବି ସିକ୍ସଥର ଥିଲା, ଯେଉଁ ଆମର କ୍ଲାସ୍ର ପୁରା ସାଙ୍ଗମାନଙ୍କୁ ବି ଡାକିଥିଲେ। ଆଉ ଏଇଟା ସେଭେନ୍ଥ ଥିଲା, ଯେଉଁଠିକି ପ୍ରିୟଙ୍କାର ବାହାଘର ହେଇଯାଇଥିଲା ଆଉ ଫାର୍ଷ୍ଟ ଟାଇମ୍ ସିଏ ଆସିଥିଲା ଲବ୍ୟର ବର୍ଥଡେରେ। ତ ଚାଲନ୍ତୁ ଆଗକୁ ଦେଖିବେ ପୁରା ଭିଡ଼ିଓଟା।
ଫ୍ରେଣ୍ଡସ୍, ଏବେ ଡେକୋରେସନର ସବୁ କାମ ସରିଯାଇଥିଲା। ଡେକୋରେସନ ଏକା ହେଇଯାଇଛି ଅଲରେଡ଼ି। ବେଶୀ କିଛି ନାହିଁ, ଯେତିକି ବି ହେଇଛି ଦେଖିବେ ଆପଣ। ଆଉ ଏବେ ମୁଁ ଭାବୁଥିଲି, ବଡ଼ ପୁଅ କହୁଥିଲା, ମମି ଅଣ୍ଡା ବ୍ରେଡ୍ ଆଣିଥିଲା ହଜବେଣ୍ଡ, ତ ବ୍ରେଡ୍ ଅଣ୍ଡାର କ'ଣ କର। ବଟ୍ ସାନ ପୁଅର ଇଚ୍ଛା, ଯାହାର ବର୍ଥଡେ, କହୁଛି ନାଇଁ ପାଉ ଭାଜି ଖାଇବ, ତ ପାଉ ଭାଜି ବନଉଛି। ତ ସେଥିପାଇଁ ପ୍ରିପେୟାର କରିଦେଇଛି। ଆଉ କେକ୍ ବି ହେଇଯାଇଥିଲା, ବାସ୍ ଡେକୋରେଟ୍ କରିବାକୁ ବାକି ଅଛି। ଆଉ ଇଏ ବନେଇବା ପାଇଁ ନା ମୁଁ ସିମଲା ମିର୍ଚ, କ'ଣ ଯେ ସିମଲା ମିର୍ଚ, ଗାଜର, ଆଳୁ ଆଉ ଫୁଲକୋବିକୁ ବଏଲ୍ କରିଦେଉଛି। ତାପରେ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ବହୁତ ବଢ଼ିଆ ଲାଗିବ। ଏ ପିଲା ଆଡ଼କୁ ବହୁତ ଖାସ୍ କରୁଛି। ଆଉ ସବୁ ବର୍ଷ ଫ୍ରେଣ୍ଡ ମୁଁ ହୋମ୍ ଟ୍ୟୁସନ୍ ବି ଆଗେ ନେବାର, ତ ମୋର ଟ୍ୟୁସନ୍ର ସବୁ ପିଲା ଆସିବେ, ତାଙ୍କେ ଭାଇ ଭଉଣୀ ଦେଇକି 20-25 ଜଣ ପିଲା ହେଇଯିବାର। ତ ସମସ୍ତଙ୍କ ପାଇଁ ବିଲକୁଲ ଡିନର ହେରିକା ବନେଇକି ରଖିଥିବାର, ଛୋଲେ ବଟୁରେ ୟା ପାଉ ଭାଜି ଯୋଉଟା ବି, ଆଉ ମିଠା ହେରିକା। ଆଉ ଲବ୍ୟ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ମାନେ ବହୁତ। ମତଲବ ଲିଜୁ ବି ଯେବେ ଛୋଟ ଥିବାର ତାର ବି ବର୍ଥଡେ ଏମିତି ହିଁ ସେଲିବ୍ରେଟ୍ ହବ, ତ ସିଏ ଏତେ ଏକ୍ସାଇଟେଡ୍ ନଥିବାର କି ଆଉ ମୋ ପାଇଁ ଏମିତି କର। ମାନେ ଆମେ ହିଁ ଆମ ଇଚ୍ଛାରେ ଯୋଉଟା କଲେ ସେଟା ତାକୁ ପସନ୍ଦ। ଲେକିନ ଇଏ ଏଇଟା କର, ମୁଁ ମିଶିନି କରିବାକୁ ଲୋଡ଼ା ସେଇଟା ଏଇଟା ବହୁତ କିଛି ଚାଲିଥାଉଛି। ଆଜି ପୁରା ମତଲବ ମର୍ଣ୍ଣିଂରୁ ଏବେ ଯାଏ ତାକୁ ଯୋଉଟା ପସନ୍ଦ ସେଇଟା ହିଁ ସେ ଷ୍ଟାର୍ଟ କଲାଣି। ଆଜି କିଏ ବି ମତଲବ କିଏ ବି ଆସିବେନି। ଆଉ ସବୁ ବର୍ଷ ମମି ଘର ଘରୁ ସମସ୍ତେ ଆଇବାର ବେଲେ ବଡ଼ ଭାଇ ଭାଉଜ ତ ପୁନା ରହିବାର, ଲେକିନ ପ୍ରିୟଙ୍କା ଗଲା ବର୍ଷ ବାହା ହେଇଥିଲା। ପ୍ରିୟଙ୍କା ବାପୁ ଆଉ ନନା ବୋଉ ଆସିଥିଲେ। ଆଉ ନନା ବୋଉ ସବୁ ବର୍ଷ ଆସିବାର, ବଟ୍ ଏ ବର୍ଷ କିଏ ବି ଆସିପାରେନି, କାହିଁକି ଡକ୍ଟର ଆଜି ତାଙ୍କର ସେମିତି ସଣ୍ଡେ ହେଇଯାଇଥିଲା, ମାତ୍ର ହେଲେ ବି ଡକ୍ଟର ମନା କରିଛି ବାହାରେ ଯିବା ନାହିଁ, ବେଶୀ ମିଶିବା ନାହିଁ। ତ ଲବ୍ୟକୁ ବି ସେଥିପାଇଁ ଫିର ଧରି ଯାଇନି। ଆଉ ମୋତେ ମନା ବି କରୁଛନ୍ତି ତୁ ଆସେନା, ନହେଲେ ତ ଫିର ଯାଇଥାନ୍ତି। ତ ଚାଲନ୍ତୁ ଫିର ଆଜି କିଏ ନାହିଁ ତ ଟିକେ ମୁଡ ଅଫ୍, ବାକି ତ ଲବ୍ୟର ବର୍ଥଡେ ତ ବହୁତ ଖୁସି। ଲେକିନ ମମି ପାପା ସମସ୍ତେ ଅଛନ୍ତି। ଆହୁରି ଫ୍ରେଣ୍ଡ ଯଦି ସେମାନେ ବି ଆଜି ଆସିଥାନ୍ତା, ଘର ପୁରା ଏକଦମ ଭରି ଭରି ଲାଗିଥାନ୍ତା ଆଉ ବହୁତ ମଜା ଆସିଥାନ୍ତା। ତ ଆହୁରି କିଛି କିଛି ଆଇଟମ୍ ବେଶୀ ବନେଇଥାନ୍ତି, ବଟ୍ ହେଲାନି। ଆଉ ତାର ସାଙ୍ଗମାନେ ବି ଏ ବର୍ଷ, କାହିଁକି ଆମର ନୂଆ ଘରରେ ଫାର୍ଷ୍ଟ ବର୍ଥଡେ, ତ ବାକି ଲବ୍ୟ ଜନ୍ମ ହେଲାଠୁ ସେ ଆମର ଯୋଉ ମୁଁ ଯୋଉ ଲାଷ୍ଟ ଆଗର ବ୍ଲଗ ଗୁଡ଼ା ଦେଖିଥିବେ, ସେ ଘରେ ହିଁ ରହୁଥିଲୁ। ସେ ଘରେ ହିଁ ସେ ଜନ୍ମ ହେଇଛି। ତ ସେଇଠୁ ସେଭେନ୍ଥ ବର୍ଥଡେ ଯାଏ ସେଇଠି ହିଁ କରିଥିଲେ। ତ ସେଇଠି ବହୁତ ସାରା ସାଙ୍ଗ ଥିଲେ, କାହିଁକି ପିଲାଦିନର ସବୁ ସାଙ୍ଗ ସବୁ ସେଇଠି ରହୁଥିଲେ। ତ ଏଠି ଆସିଲା ପରେ ଏତେ ସାଙ୍ଗ କେହି ନଥିଲେ। ମାତ୍ର ହେଲେ ବି ଯଦି କରୋନା ନଥାନ୍ତା ତାହେଲେ ମୁଁ ତ ଡାକିଥାନ୍ତି, ଥିଲେ କେତେ ଜଣ ଚିହ୍ନା, ଲେକିନ ଏବେ ଆଉ କାହାକୁ ନାହିଁ। ତ ଚାଲନ୍ତୁ ଏମିତି ସେ କ'ଣ କରିବା, ବର୍ଥଡେ ସେଲିବ୍ରେଟ୍ କରିବା। ନେକ୍ସଟ ଇୟର ହୋପ୍ ସବୁ ଠିକ୍ ହେଇଯାଇଥିବ, ମୋ ମମି ଘର ବି ସମସ୍ତେ ଆସିବେ ସମସ୍ତେ। ତ ଚାଲନ୍ତୁ ଆପଣ ସମସ୍ତେ। ଆଉ ଫ୍ରେଣ୍ଡସ୍, ମୁଁ ଲବ୍ୟର ପୋଷ୍ଟ ପକେଇଥିଲି ଆଜି ତାର ବର୍ଥଡେ, ତ ପକେଇବାର ବି ଲେଟ୍ ହେଇଯାଇଥିଲା। ତ ସମସ୍ତେ ଏତେ ୱିଶେସ୍ ହେଇଥିଲେ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ବାସ୍ ଏତିକି ବ୍ଲେସିଂ। ତ ଚାଲନ୍ତୁ ପୁରା ଭିଡ଼ିଓଟା ଦେଖନ୍ତୁ, ଲବ୍ୟ ବହୁତ ଏନ୍ଜୟ କରିବ। ଆଉ ସେଲିବ୍ରେସନ କେମିତି କ'ଣ କରୁଛି ଆଉ ପାଉ ଭାଜି କେମିତି ବନଉଛି କ'ଣ, ତ ଦେଖିକି ନେବେ।
ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ସବୁ ରେସିପି ଗୁଡ଼ାକ ଦେଖାଉଛି ଯେଉଁ ମୁଁ ବନେଇଥିଲି। କେକ୍ ଆଉ କେକ୍ର କ୍ରିମ୍ ବି ଫାର୍ଷ୍ଟ ଟାଇମ୍ ବନେଇଥିଲା, ଗୋଟା ହଜବେଣ୍ଡ ବନେଇଥିଲେ ବର୍ଥଡେର ଆଗ ଦିନ। ତ ସେଇଟାର ବି ଭିଡ଼ିଓଟା ମୁଁ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଯେତିକି ମୁଁ କପ୍ ଏକ କପ୍ରେ ଦେଖୁଛନ୍ତି, ସେଥିରେ କପ୍ଟି କ୍ଷୀର ନେଇଥିଲି ଆଉ କପ୍ଟି ଚିନି ବି ନେଇଯାଇଥିଲି। ଦୁଇ ଯାଉ ମିକ୍ସ କରାହେଇଥିଲା। ମିକ୍ସ କଲା ପରେ ମଇଦା 2 ଚାମଚ ନିଆଯାଇଥିଲା। ଆଉ ଏଟାକୁ ଭଲ ଭାବେ ବିଲକୁଲ କିଛି ବି ମତଲବ ତାର ଗୁଠଲି ନ ରହିବ ଯେମିତି, ସବୁ ସେମିତି ମିକ୍ସ କରିଦେବା, ଭଲ ଭାବେ ମିକ୍ସ କରିଦେବା। ଆଉ ଫ୍ରେଣ୍ଡ, ଏଇଟା ବନେଇବା ପାଇଁ ବହୁତ ଟାଇମ୍ ଲାଗୁଛି, ମାନେ ଏଟାକୁ ଘାଣ୍ଟିବା ପାଇଁ ବହୁତ ବହୁତ ସମୟ ଲାଗୁଛି। ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ବ୍ଲେଣ୍ଡର ଅଛି ତେବେ କରନ୍ତୁ, ହ୍ୟାଣ୍ଡ ବ୍ଲେଣ୍ଡର ନାହିଁ ତ ବହୁତ ସମୟ ଲାଗୁଛି। ତ ଏଇଟା ଧ୍ୟାନ ରଖିବେ, କାହିଁକି ମୁଁ ଦେଖିଲି ୟୁଟ୍ୟୁବରେ ତ ବତାଉଛନ୍ତି କି ବହୁତ କମ୍ ସମୟରେ ହେଇଯାଉଛି, ବଟ୍ ସେମିତି ନାହିଁ। ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଅଛି ତ ଫଟାଫଟ ହେଇଯିବ, ବଟ୍ ଲେକିନ୍ ହାତରେ କଲେ ବହୁତ ଟାଇମ୍ ଟେକିଂ ଯାଉଛି। ତ ଦେଖନ୍ତୁ ଏମିତି ଗାଢ଼ା ହେଇଗଲା। ତ ବାସ୍ ଏଇଟା ନେଇଥିଲି କ୍ଷୀର, ଚିନି ସେମ୍ ସେମ୍ ନେଇଥିଲେ, ତାପରେ ମଇଦା 2 ଚାମଚ। ତ ନେଇକିରି ଗରମ ଗରମ ବିଲକୁଲ ସ୍ଲୋ ଜାଳରେ କରିକିରି ଆମେ ବନେଇଦେବା, ଯେମିତି ଟିକେ ଗାଢ଼ା ହେଇଯିବ। ହେଲା ପରେ ଆମେ ଏଇଟା ବାହାର କରିଦେବା। ଆଉ ଏଇଟା ହେଲା ପରେ ଆମେ ଆକୁ ଥଣ୍ଡା କରିବାକୁ ଦେବା। ତ ଏମିତି ଥଣ୍ଡା କରିବାନି ଯେଥିରେ କି ପରତ ପଶିବ। ସେଥିପାଇଁ ଗୋଟେ ଆଲଫା ଫଏଲ୍ ୟା ଯଦି ଯେତିକି ପ୍ଲାଷ୍ଟିକ୍ର ଯେଉଁ ଆସୁଛି, ୟୁଜ୍ କରାହେଉଛି କିଚେନ୍ ପାଇଁ, ସେଇଟା ଦେଇଦେବେ। ତାପରେ ମୁଁ ଏଟାକୁ ଟିକେ ସମୟ ପାଇଁ ଫ୍ରିଜ୍ରେ ରଖିଦେବି। ଯଦି ଆପଣ ଫ୍ରିଜ୍ରେ ରଖୁନାହାନ୍ତି, ଚମଚରେ ଘାଣ୍ଟି ଘାଣ୍ଟି ବି ଥଣ୍ଡା କରିପାରିବେ, ଲେକିନ୍ ସେମିତି ଛାଡ଼ିଦେବେନି। ଛାଡ଼ିଦେବେ ଯେମିତି ଆମର ଜାଉ କାଞ୍ଜିରେ ପରତ ଆସୁଛି, ସେମିତି ପରତ ଆସିଯିବ, ତ ଭଲ ହେବନି। ତାପରେ ସେଟାକୁ କୁଲ୍ କରିବାକୁ ରଖିଦେବା। ରଖିଲା ପରେ ଆମେ ବଟର୍ ନେବା। ଏଥିରେ ମୁଁ ବଟର୍ ନେଇଥିଲି 200 ଗ୍ରାମ। ପୁରା ଏଇଟା ବଟର୍ ନିଆ ହେଇଯାଇଥିଲା ସେତିକି ମତଲବ ମାପ ପାଇଁ। ଲେକିନ୍ ବହୁତ ରିଜଲ୍ଟ ଲାଷ୍ଟରେ ବହୁତ ଭଲ ଆସିଥିଲା, ଲେକିନ୍ ଟାଇମ୍ ଟେକିଂ ବହୁତ ଥିଲା। ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଅଛି ତ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ତାପରେ ବଟର୍ ଯାଇଥିଲା, ବଟର୍କୁ ବି ସେମିତି ଫ୍ରେଣ୍ଡ ଘାଣ୍ଟି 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 ବିଲକୁଲ ଫ୍ଲଫି କରାହେଉଛି। ଏଇଟା ଯେତେ ଫ୍ଲଫି ହେବ ନା, ସେତେ ତାର କ୍ରିମିନେସ୍ଟା ବହୁତ ବଢ଼ିଆ ଆସୁଛି। ଆଉ ଫ୍ରେଣ୍ଡସ୍, ମୁଁ ଆଗକୁ କେକ୍ ରେସିପିଟା ବି ଦେବି, ଦେଖିବେ, ଆଉ ପାଉ ଭାଜି ବି ଦେବି। ତ ବହୁତ ଭଲ ଭଲ ରେସିପି ଗୁଡ଼ା ଅଛି, ଦେଖିନିଅନ୍ତୁ। ଆଉ ଲବ୍ୟର ସେଲିବ୍ରେସନ୍ ବି ଦେଖିନେବେ, ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଭଲ ଲାଗିବ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଆଜିର ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ମୁଁ ଯଦି ଚ୍ୟାନେଲରେ ନୂଆ ହେଇଛନ୍ତି ତ ପ୍ଲିଜ୍ ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଦେଖନ୍ତୁ, ଏବେ ଯେଉଁ ନେଇଥିଲେ ବଟରଟାକୁ ଟିକେ ଆଗରୁ ହୋମ୍ ମତଲବ ଆମର ଘରର ଟେମ୍ପରେଚର ସେଇ ହିସାବରେ ଆମେ ରଖିଦେବା, ତାକି ଏଇଟା ମେଲ୍ଟ କରିବାକୁ ବହୁତ ଇଜି ହେବ। ତାପରେ ଦେଖନ୍ତୁ, ଏମିତି ଘାଣ୍ଟି ଘାଣ୍ଟି ଏଟାକୁ ବିଲକୁଲ ଫ୍ଲଫି ଟାଇପ୍ର କରିବା। ଯେତେବେଳେ ଫ୍ଲଫି ହେଉନି ସେତେ ଆର ଯେତେବେଳେ ଫ୍ଲଫି ହେବ ନା, ଆର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ତାପରେ ଏ ସମୟ ଯାଏ ସେଇଟା ଟିକେ ଥଣ୍ଡା ହେଇଯାଇଥିଲା, ମାନେ ପୁରା ଥଣ୍ଡା ହେଇଯାଇଥିଲା, କାହିଁକି ଫ୍ରିଜରେ ରଖା ହେଇଥିଲା। ଥଣ୍ଡା ହେଲା ପରେ ତାପରେ ମଝିରେ ଚମଚଟି ଦେଇ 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 ଫିର୍ ଘାଣ୍ଟିବ। ତ ଫ୍ରେଣ୍ଡସ୍, ଏଇଟା ଏକଦମ ପେସେନ୍ସ ସାଥିରେ କରିବେ, ତେବେ ହିଁ ଆପଣଙ୍କର ରିଜଲ୍ଟ ଭଲ ଆସିବ। ଯଦି ପେସେନ୍ସରେ କରିବେନି ତ ବିଲକୁଲ ବି ହେବନି, ଆଉ ବହୁତ ଟାଇମ୍ ଲାଗୁଛି, ଆଗରୁ ବି ମୁଁ କହିଦେଉଛି। ତାପରେ ଆମେ ଚମଚଟି ଦେଇ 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 ବିଲକୁଲ ଏଇଟାକୁ ଫ୍ଲଫି ହେଲା ଯାଏଁ ଘାଣ୍ଟିବା। ଘାଣ୍ଟି ସାରି ଯଦି ଆପଣଙ୍କର ହେଉନି ତ କିଛି ସମୟ ଫିର୍ ସେ ଫ୍ରିଜରେ ରଖିଦେବ। ତାପରେ ଆଉ ଥରେ ନେକ୍ସଟ ଘଣ୍ଟାଟେ ପରେ ବାହାର କରି ଆଉ ଥରେ କରିବ। ସେମିତି ପ୍ରୋସେସରେ କଲେ ବି ଫ୍ଲଫି ହେଇଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚମଚଟି ନେଇ ନେଇ ଚମଚଟି ନେଇବା, ତାପରେ ଆଉ ଥରେ ଘାଣ୍ଟିବ କମ୍ରେ କମ୍ 5ରୁ 10 ମିନିଟ୍ ଫ୍ଲଫି ହେବା ପାଇଁ। ତାପରେ ଚମଚଟି ପକାଇବା। ତାପରେ ବିଲକୁଲ ଟିକେ ଲିକ୍ୱିଡ଼ ଟାଇପ୍ର ହେଇଯିବ। ତାପରେ ଭଲ ଭାବେ ମିକ୍ସ କରିବ। ତ ଆମେ ସେଦିନ ରାତିରେ ରଖିଥିଲୁ ସେତିକି କରି, ତାପରେ ନେକ୍ସଟ ଡେ କେକ୍ ହେଲା ପରେ ସେଟାକୁ କରିଥିଲୁ, ଫ୍ଲଫି ହେଇଯାଇଥିଲା। ତ ମୁଁ ଏଠି ଓରିଓ ବିସ୍କେଟ୍ ନେଇଛି। ଓରିଓ ବିସ୍କେଟ୍ 2 ପକେଟ୍ ନେଇଥିଲି ଆଉ ଚିନି ଦେଲି 4 ଚମଚ। ତ ଫ୍ରେଣ୍ଡ, 4 ଚମଚ ଚିନି ଦେଲି, ଦେଇକି ଯାଉ ଗ୍ରାଇଣ୍ଡ କରିଦେଲି। ଆପଣ ହେବ ତ ଚିନିଟାକୁ ଗ୍ରାଇଣ୍ଡ କରି ରଖିଦେବେ ଆଉ ପାଉଡ଼ରଟା ଦେବେ ତ ବହୁତ ଭଲ ହେଉଛି। ନଥିଲେ ଏଥିରେ ଟିକେ ଟିକେ ଚିନିର ଦାନା ଦେଖାଯାଉଥିଲା, ଯେଉଁ ଆମକୁ ଘାଣ୍ଟିବା ପାଇଁ ଟିକେ ସମୟ ମତଲବ ୱେଟ୍ କରିବାକୁ ପଡ଼ୁଛି। ତାପରେ ଭଲ ଭାବେ ମୁଁ ମିକ୍ସ କରିଥିଲି, ଦେଖନ୍ତୁ। ତାପରେ ଏଇଠି ମୁଁ ନେଇଯିବି ଏବେ ଯେଉଁ ଗୋଟେ ଯେଉଁଟାରେ ମୁଁ କେକ୍ କରିବି, ସେଇଟାରେ ଘିଅ ଲଗେଇ ଦେଇଛି। ତାପରେ ଟିକେ ମଇଦା ଛିଞ୍ଚି ଦେଲି, ତାକି ବାହାରେ ବାହାରେ ଏଇଟା ବହୁତ ଇଜି ହେଇଯାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଆଗରୁ ବି ଓରିଓ ବିସ୍କେଟ୍ କେକ୍ଟା ରେସିପିଟା ସେୟାର କରୁଛି, ଦେଖିନଥିବେ ଦେଖିନେବେ। ଆଉ ଏଠି ବେକିଂ ପାଉଡ଼ର ଦେଇଦେଲି ହାଫ୍ ଚାମଚ। ତାପରେ ଆମେ ଏଟାକୁ ବାସ୍ ଭଲ ଭାବେ ମିକ୍ସ କରିଦେବା, ଟିକେ ବି ଗାଣ୍ଠ ହେବା ମତଲବ ନଥିବ ଯେମିତି। ତାପରେ ଆମେ ଏଟାରେ ମତଲବ ଢାଳିଦେବା। ବାସ୍, ଏଟାକୁ ଟିକେ ଟେପ୍ କରିଦେବା 3ରୁ 4 ଥର। ତାପରେ ମୁଁ କଢ଼େଇକୁ ଅଲରେଡ଼ି ମତଲବ ପ୍ରିହିଟ୍ କରି ରଖିଛି। ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତାପରେ ଢଙ୍କଣ ଲଗେଇକିରି କମ୍ରେ କମ୍ 30ରୁ 40 ମିନିଟ୍ ପାଇଁ ଛାଡ଼ିଦେବେ। 30-35 ମିନିଟ୍ସ ଗୋଟେ ଥର ଚେକ୍ କରିକି ଦେଖିବେ, ଯଦି ଆମର କିଛି ଲାଗୁନି, ତାର ଆମର ମାନେ କେକ୍ ରେଡ଼ି ହେଇଗଲା। ତାପରେ ଏଟାକୁ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଏଟା ଉପରେ ଡେକୋରେଟ୍ କରିବା। ତ ମୁଁ ଆଜି ପାଉ ଭାଜି ବନେଇବି, ତ ତା ରେସିପି ବି ଫ୍ରେଣ୍ଡ ସେୟାର କରୁଛି। ତ ମୁଁ ଏଥିରେ ନେଇଯାଇଛି ଗାଜର, ଫୁଲକୋବି, ସିମଲା ମିର୍ଚ ଆଉ ଆଳୁ, ସବୁଗୁଡ଼ାକୁ ବଏଲ୍ କରିଦେବେ। ତ ଫ୍ରେଣ୍ଡ, ସେଇଠି ମୁଁ ଲୁଣ, ହଳଦୀ ଆଉ ପାଣି ଦେଇକି ବଏଲ୍ କରିଦେଇଛି। 3ଟାରୁ 4ଟା ସିଟି ଦେଇଦେଇଛି।
ନା ଏକଦମ ସଫ୍ଟ। ଆଉ ଆମର ଏଇଠି ନା ଟପିଂ ଟାଉନ୍ ଗୋଟେ ବେକରୀ ଅଛି, ତ ବହୁତ ବଢ଼ିଆ ମିଳୁଛି ଆଉ ବହୁତ ହାଇଜେନିକ୍ ଥାଉଛି। ତ ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍ ପାଉ ଆଣିଲୁ, ମତଲବ କରୋନା ପରେ, ଲକଡାଉନ୍ ପରେ ଫାର୍ଷ୍ଟ ଟାଇମ୍ ଏ ଜିନିଷ ଆସିଛି। ତ ବାସ୍ ସେତିକି ଆଣିଛୁ। କାହିଁକି ଲବ୍ୟ କହିଲେ ବ୍ରେଡ୍ ସାଙ୍ଗରେ ଭାଜି ଖାଇବା, କହିଲେ ନାଇଁ ନାଇଁ, ମୋତେ ପାଉ ସାଙ୍ଗରେ। ଏଗୁଡ଼ା ଗୋଟେ ଲାଦି କହୁଛନ୍ତି। ତ ଏଇଟାରେ କେତେଟା ଥାଉଛି ଆଉ ଅଲଗା ବି ମିଳୁଛି ଦୁସରା ଟାଇପ୍ର, ଲେକିନ୍ ଏଇଠିର ବହୁତ ସଫ୍ଟ ଥାଉଛି ଆଉ କେତେ ଫ୍ରେଶ୍ ବି ଦେଖାଯାଉଛି।
ଫ୍ରେଣ୍ଡ, ସେଇଠି ମୁଁ ରେଡ଼ି କରିଦେଇଛି, ବଏଲ୍ କରିଦେଇଛି 3ଟାରୁ 4ଟା ସିଟିରେ। ତ ଭଲ ଭାବେ ବଏଲ୍ ହେଇଯାଇଛି। ଆଉ ଦେଖିଥିବେ, ମୁଁ ଲାଷ୍ଟ ବ୍ଲଗ୍ରେ ଦେଖିଥିଲି, ମୋର ସପିଂ କିଚେନ୍ ସପିଂରେ ଆଣିଥିଲି, ତ ବହୁତ ୟୁଜଫୁଲ୍ ହେଲା। ଆଉ ମୋଷ୍ଟଲି ଏଇଟା ପାଉ ଭାଜି ପାଇଁ ହିଁ ବା କିଛି ବି ଯେମିତି ଆମେ ଆଳୁ ବାଇଗଣ ଭର୍ତ୍ତା ବନଉଛୁ, ସେ ଟାଇମ୍ରେ ବି ଆମେ ମେସ୍ କରି ରଖିପାରିବା। ଆଉ ମୁଁ ମସଲା ନେଇଯାଇଛି, ଅଦା ରସୁଣ କୁଟି ନେଇଯାଇଛି 2 ଚାମଚ, ପିଆଜ ନେଇଯାଇଛି 2ଟା, ଟମାଟୋ ମୁଁ 3ଟାରୁ 4ଟା ନେଇଯାଇଛି, କାହିଁକି ଟିକେ ଖଟା ହେଲେ ଭଲ ଲାଗିବ। ତାପରେ ନେଇଗଲି କଢ଼ାଇରେ ତେଲ। ବହୁତ ଇଜି ରେସିପିଟା ଆଉ ଟେଷ୍ଟ ଆର ବହୁତ ବଢ଼ିଆ ଆସୁଛି। ତ ଫ୍ରେଣ୍ଡସ୍, ଟ୍ରାଏ ନ କରିଥିଲେ ଟ୍ରାଏ କରିବେ, ଆଉ ଯଦି କରିବେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ତ ତେଲ ଗରମ ହେଲା ପରେ ମୁଁ ପିଆଜକୁ ଛୋଟ ଛୋଟ କରି ମତଲବ ଚପ୍ କରିଥିଲି, ତ 2ଟା ପିଆଜକୁ ନେଇଗଲି। ତ ଏଟାକୁ ଟିକେ ଭଲ ଭାବେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ତାପରେ ମୁଁ ଅଦା ରସୁଣକୁ ବି 2 ଚାମଚ ଯେମିତି ହେବ ସେମିତି କୁଟିକି ନେଇଯାଇଛି, ସେଇଟାକୁ ବି ଆମେ ଏଥିରେ ଦେଇଦେବା। ଆଉ ଏଥିରେ ଏଥିରେ ଫ୍ରେଣ୍ଡସ୍, ମୁଁ କଞ୍ଚା ଲଙ୍କା ବି ଦୁଇ ତିନିଟା ପକାଇ ଦେଇଛି, ତାକି ଲାଲ ମିର୍ଚ ବେଶୀ ୟୁଜ୍ କରିବିନି ସେଥିପାଇଁ। ତ ଆପଣ ଚାହିଁଲେ ଲାଲ ମିର୍ଚ ଗୁଣ୍ଡ ବି ବେଶୀ ପକାଇ ପାରିବେ କଲର୍ ଆସିବା ପାଇଁ। ତାପରେ ମୁଁ ଅଦା ରସୁଣକୁ ରଖିଥିଲି, ସେଇଟା ବି ପକାଇଦେଲି। ପକେଇକି ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭଲ ଭାବେ ଭାଜିଲି। ତାପରେ ଟମାଟୋ ଯେଉଁ ମୁଁ ରଖିଥିଲି, ପ୍ୟୁରେ କରିକିରି ନେବେ ବା ଛୋଟ ଛୋଟ ଏକଦମ, ମୁଁ କାହିଁକି ମ୍ୟାନୁଆଲରେ କାଟି ତ ବହୁତ ପତଳା ହେଇଛି, ସେମିତି ହିଁ ନେବେ, ବଡ଼ ବଡ଼ ପିସ୍ କାଟିବେନି ତ ଭଲ ଲାଗିବନି। ତାପରେ ଲାଲ ମିର୍ଚ ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ ବି ଦେଇଦେଲି। ତାପରେ ଭଲ ଭାବେ ଆମେ ଏଟାକୁ ଟିକେ ଫ୍ରାଏ କରିବା, ଯେମିତି ଆର କଲର୍ ଚେଞ୍ଜ ହେଇଯିବ ଆଉ ତ ତାର ଯେଉଁ କଞ୍ଚା ସ୍ମେଲ୍ ଅଛି ଗଲା ଯେ ଆମେ ଭଲ ଭାବେ ଫ୍ରାଏ କରିବା। ତାପରେ ଏଇଟା ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ପାଉ ଭାଜି ମସଲା ନେଇଛି, ଏଭରେଷ୍ଟ ହିଁ ନେଇଛି, ବହୁତ ଭଲ ଫ୍ଲେଭର୍ ଆସୁଛି ମୋତେ। ଆପଣ ଚାହିଁଲେ କୋଡ଼ା ବି ନେଇପାରିବେ। ତାପରେ ସେ ମସଲାଟା ନେଇକରି 2ରୁ 3 ଚାମଚ ଦେଇଛି, କାହିଁକି ମୁଁ ଟିକେ ବେଶୀ ଟିକେ ବନାଉଛି। ତାପରେ ଆମେ ଭଲ ଭାବେ ଏଟାକୁ ଫ୍ରାଏ କରିଦେବା, ଆର ବିଲକୁଲ ଫ୍ଲେଭର୍ ବହୁତ ଭଲ ଆସିଲା ଯାଏ। ତ ଫ୍ରେଣ୍ଡସ୍, ଏଇଠି ଯେଉଁ ବଏଲ୍ କରିଥିଲି ମୁଁ ଆଳୁ, ସିମଲା ମିର୍ଚ, ଫୁଲକୋବି ଆଉ ଗାଜର, ଏ ଚାରିଟା ଯାକ ବିଲକୁଲ ମାନେ ପରଫେକ୍ଟ। ଚାରିଟା ଯାକ ଥିଲେ ହିଁ ତାର ଫ୍ଲେଭର୍ ଭଲ ଆସିବ। ସିମଲା ମିର୍ଚ, ଫୁଲକୋବି ନଥିଲେ ଭଲ ଆସିବନି। ଆଉ ଆଳୁରେ ସେମିତି ତାର କନସିଷ୍ଟେନ୍ସି ବହୁତ ଭଲ ରହୁଛି। ତ ନିଶ୍ଚୟ ସବୁଗୁଡ଼ା ପରିବା ୟୁଜ୍ କରିବେ। ତାପରେ ଦେଖ, ମିକ୍ସ କରିଦେବେ। ଆପଣ ଚାହିଁଲେ ଟିକେ ପତଳା ବି କରିପାରିବେ। ମୁଁ ପରେ ଟିକେ ପାଣି ଦେବି, ଭଲ ଭାବେ ମସଲାଟା ମିକ୍ସ ହେଇଗଲେ। ତ ଏ ପାଉ ଭାଜି ମସଲାରେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ଆଉ ପିଲାମାନଙ୍କୁ ଖାସ କରି ବହୁତ ଭଲ ଲାଗୁଛି। ତାପରେ ଲାଷ୍ଟରେ ଧନିଆ ପତ୍ର, ତାପରେ ବଟର୍। ବଟର୍ ଆପଣଙ୍କ ହିସାବରେ ଯେତେ ବଟର୍ ଦେବେ ସେତେ ତାର ଫ୍ଲେଭର୍ ଆସିବ, ତ ସେଇ ହିସାବରେ ବଟର୍ ଦେବେ। ତ ବାସ୍, ଆମର ପାଉ ଭାଜି ମସଲା ରେଡ଼ି ହେଇଗଲା। ତ ଏବେ ଆମେ ଯିବା, ମୁଁ ଯେଉଁ କେକ୍ଟା ବନେଇକି ରଖିଛି ସେଇଟାକୁ ଆମେ ଏଟାକୁ ମୁଁ ଢଙ୍କା ଲଗେଇକି ଆଉ 2-3 ମିନିଟ୍ ବସେଇଦେବି, ତାକି ବଟରଟା ପୁରା ପିଘଳିଯିବ, ଚାରିଆଡ଼େ ଭଲ ଭାବେ ମିକ୍ସ ହେଇଯିବ। ଆଉ ବାସ୍, ତ ଏଇଠି ଆମର କେକ୍ଟା ମୁଁ ବାହାର କରିଥିଲି, ଥଣ୍ଡା ହେଇଯାଇଛି। ତ ଚାରିପଟେ ଟିକେ ଚାକୁ ଯଦି ଟାଇଟ୍ ଅଛି ତ ଲଗେଇବେ। ବାସ୍, ମୋର ଦେଖ କେତେ ଇଜିଲି ବାହାରି ପଡ଼ିଲା ବିଲକୁଲ ବି। ତାପରେ ଟିକେ ମୁଁ ଯେଉଁ କ୍ରିମ୍ କରୁଛି ସେଇଟା ଲଗେଇବା ପାଇଁ ମଝିରୁ ଟିକେ କଟ୍ କରିଦେଉଛି। ଆପଣ ଚାହିଁଲେ ଡାଇରେକ୍ଟ ବି କରିପାରିବେ, ଲେକିନ୍ ମଝିରେ କ୍ରିମ୍ ଦେଲେ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ମୁଁ ଦୁଇଟା ପିସ୍ କରିଦେଲି। ଆଉ ଯଦି ଦେଖ, କ୍ରିମ୍ଟା ବିଲକୁଲ ଏମିତି ଆମେ ଧରିବା ନା, ହଜବେଣ୍ଡ ଏଇଟାକୁ ଆଉଥରେ ଏବେ। ତ ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ଆଉଥରେ ଫ୍ରିଜ୍ରୁ କାଢ଼ିବା ପରେ କମ୍ ସେ କମ୍ 20ରୁ 30 ମିନିଟ୍ ଭଲ ଭାବେ ଘାଣ୍ଟିଥିଲେ, ଫେଣ୍ଟିଥିଲେ ଗୋଟେ ସାଇଡ଼୍ ପଟେ ହିଁ। ତ କ୍ରିମ୍ କେତେ ବଢ଼ିଆ ହେଇଥିଲା, ଲେକିନ୍ ରିଜଲ୍ଟ ବହୁତ ବଢ଼ିଆ ଆସିଥିଲା। ତ ଦେଖନ୍ତୁ, ଆଉ ଯେଉଁ କ୍ରିମ୍ ଲଗେଇବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଗୋଟେ ଭୁଲିଗଲି, ଆପଣ କେକ୍ ଉପରେ ନା ଟିକେ ପାଣିରେ ଚିନି ରଖିକିରି ସେଇଟା ସ୍ପଞ୍ଜି ମତଲବ କରିକିରି ତାପରେ ଲଗେଇବେ, ତ ଟିକେ ସ୍ମୁଥ୍ ଆହୁରି ଭଲ ହେବ। ମୋର ଏମିତି ବି ବହୁତ ବଢ଼ିଆ ହେଇଥିଲା। ତ କ୍ରିମ୍ ଦେଇଦେଲି। ଉପରେ ବି ମୋତେ କ୍ରିମ୍ ଦେବାକୁ ଥିଲା, ଲେକିନ୍ ବଡ଼ ପୁଅ ମନା କଲା କି ନାଇଁ ମମି, ବେଶୀ କ୍ରିମ୍ କ୍ରିମ୍ ହେଇଯାଏ, ତ ଉପରେ କ୍ରିମ୍ ଦିଅନ, ସେଥିପାଇଁ ଆଉ ବ୍ଲାକ୍ ଉପରେ ଲେଖିଲେ ଭଲ ଦେଖାଯିବ। ତ ସେଥିପାଇଁ ଆଉ କ୍ରିମ୍ ଦେଇନି। ନହେଲେ ଆପଣ ଚାହିଁଲେ ପୁରା ଉପରେ ବି ସାଇଡ଼୍ରେ ଆପଣଙ୍କ ହିସାବରେ ଆପଣ ଡେକୋରେସନ୍ କରିପାରିବେ। ତ ଏଠି ବିବାନର ନାଁ ଲେଖା ହେଇଗଲା, ତ ଡିଅର୍ ବିବାନ। ବାସ୍, ଏଇଠି ପୁଅ ବି ଛୋଟ ଛୋଟ ଡେକୋରେଟ୍ କରୁଛି। ମୋତେ ବହୁତ ବଡ଼ ବଡ଼ ଫୁଲ ଦରକାର, ବଟ୍ ପୁଅ ଆଉ ଆମେ ଏଇଟା ଆମ ପାଖରେ ଡେକୋରେଟର କିଛି ନଥିଲା। ତ ମୁଁ ଯେଉଁ ଅମୁଲର ପ୍ୟାକେଟ୍ ଆସୁଛି ସେଇଟାକୁ ହିଁ ପୁରେଇକିରି ଟିକେ ଛୋଟ କଣା କରିକିରି ସେଥିରେ ଏମିତି ଛୋଟ ଛୋଟ ଡିଜାଇନ୍ କରିଦେଇଥିଲୁ। ବାସ୍, ଆମର ରେଡ଼ି ହେଇଗଲା। ଆଉ ଦୁଇଟା ଦେଖନ୍ତୁ, ଚକୋଲେଟ୍ ଯେଉଁ ପାଇପ୍ ଆସୁଛି, ସେ ଚକୋଲେଟ୍ର ସେଇଟା ଡେକୋରେଟ୍ ପାଇଁ ରଖାଯାଇଥିଲା।
ତ ଫ୍ରେଣ୍ଡ, ଚାଲନ୍ତୁ ବର୍ଥଡେ ସେଲିବ୍ରେସନ୍ କରିବା। ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଲବ୍ୟ ଏଠି ରେଡ଼ି ହେଇଯାଇଛି, ହଜବେଣ୍ଡ, ପୁଅ ସମସ୍ତେ। ହାଇ କରିଦିଅ ସମସ୍ତେ, ହାଇ ହାଇ।
ହାଏ। ଦେଖନ୍ତୁ, ବର୍ଥଡେ ବୟ ରେଡ଼ି ହେଇକିରି ବସି ପଡ଼ିଛି। ଆଉ ଫ୍ରେଣ୍ଡ, ଆର ପାଇଁ ଗୋଟେ କେକ୍ ବି ଆଣିଥିଲି ୟେଲୋ କଲର୍, ବିଲକୁଲ ବି ଭୁଲିଗଲି, ମାଇଣ୍ଡରେ ବିଲକୁଲ ରହିଲାନି। ପରେ ସବୁ ପ୍ରୋଗ୍ରାମ୍ ସରିଲା ପରେ ମନେ ପଡ଼ିଲା। ତ ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ ହେଇଛି। ମୋତେ ତ ରିଏଲି ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି କହିବେ କି ଆପଣଙ୍କୁ ଏଇଟା କେମିତି ଲାଗିଲା, ଆଜିର ଯେଉଁ ଛୋଟ ଆମର ବର୍ଥଡେ ସେଲିବ୍ରେସନ୍ଟା ଲବ୍ୟର। ଆଉ କଲର୍ କମ୍ବିନେସନ୍ ବି ମୋତେ ବହୁତ ଭଲ ଲାଗିଥିଲା, ଆପଣ କହିବେ। ଆଉ କେକ୍ ବି ଆମେ ଘରେ ବନେଇଥିଲୁ, ଲେକିନ୍ ବହୁତ ୟମି ଥିଲା। ତ ଦେଖନ୍ତୁ, ନାଇଟ୍ ଲୁକ୍ କେତେ ବଢ଼ିଆ ଆସୁଥିଲା, ଲେକିନ୍ ହଜବେଣ୍ଡ କହିଲେ ନାଇଁ, ଉଜ୍ଜଳରେ ହିଁ ଭଲ ଆସିବ। ତ ଫିର୍ ଆମେ ଲାଇଟ୍ ସବୁ ଲଗେଇ ଦେଇଥିଲୁ। ତାପରେ ଏବେ ବର୍ଥଡେ ସେଲିବ୍ରେସନ୍ କରିବା। ତ ଚାଲନ୍ତୁ।
Happy birthday to you. Happy birthday, dear Vivan. Happy birthday to you. Happy birthday to you. Happy birthday, dear Vivan.
କେକ୍ କାଟେ।
ନର୍ମାଲ ଖାଲି ଦବେ।
ଫ୍ରେଣ୍ଡସ୍, ଦେଖନ୍ତୁ, କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା ଆଉ ବହୁତ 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 ଆମେ ଏନ୍ଜୟ କଲୁ। ଆଉ ରିଏଲି ମୋତେ ତ ବହୁତ ମଜା ଆସିଲା। ଆଉ ଛୋଟ ଛୋଟ ଜିନିଷରେ ଖୁସିଆ ଥାଉଛି, ଏମିତି ନାହିଁ କି ଖୁସିଆ କେଉଁଠୁ ଆସିବ। ଆଉ ତ ନିଜର ପିଲାର ବର୍ଥଡ଼େ ଥିଲେ ସମସ୍ତେ ଜଣା, ସମସ୍ତେ ବହୁତ ଖୁସି ଥାଉଛନ୍ତି। ସେମିତି ମୁଁ ଖୁସି ଥିଲି, ତ ଆପଣଙ୍କ ସାଙ୍ଗରେ ବି ସେୟାର କରିଛି, ନିଶ୍ଚୟ କହିବେ। ଫ୍ରେଣ୍ଡ, ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଲାଷ୍ଟରେ କିଛି ଆମର ଯେଉଁ ଆମର ହ୍ୟାପି ମୁମେଣ୍ଟ ଥିଲା ଆଜିର, ସେ ଫଟୋ ସେୟାର କରିଛି, ତ ନିଶ୍ଚୟ ଦେଖିନେବେ। ଯଦି ଭଲ ଲାଗିଛି ତ ଲାଇକ୍ ଗୋଟେ କରିଦେବେ।
ହାଇ କହିଦିଅ, ହାଇ ହାଇ କହିଦିଅ।
ଫ୍ରେଣ୍ଡସ୍, ପାର୍ଟି ସରିଥିଲା ଆମର। ଆଉ ମୁଁ କହିଥିଲି ସେମାନଙ୍କୁ, ହଜବେଣ୍ଡ ସେମିତି ଏପି ଆଉ ତାଙ୍କ ପାଇଁ ବେଫର୍ସ ଆଉ ଗୁଲାବ ରସଗୋଲା ଆଣିଥିଲେ, ବଟ୍ ସେମାନେ ମନା କଲେ କି ଏବେ କିଛି ଖାଉନି, କାହିଁକି ତାଙ୍କର ଦୁଇ ଜଣ ଯାକ ଏ ଦୁଇଟା ବି ବହୁତ ଫେଭରେଟ୍ ପାଉ ଭାଜି। ତ କହିଲି, ମମି, ସେଇଟା ଖାଇଲେ ପାଉ ଭାଜି ଖାଇବାକୁ ଇଚ୍ଛା ହେବନି। ତ ଫାର୍ଷ୍ଟ ମୁଁ ତାଙ୍କୁ ପାଉ ଗରମ କରି କରି ବଟରରେ ଦେଇଦେଉଛି। ତାପରେ ଦୁଇ ଜଣ ଯାକ ଏନ୍ଜୟ କରୁଛନ୍ତି। ଲଭ୍ୟ ତ ବହୁତ ଖୁସି ଥିଲା। ଆଉ ମୁଁ କହିଲି ବେଶୀ ପାଉ ତାକୁ ବହୁତ ପସନ୍ଦ ହୁଏ, ଭାଜି କମ୍ ଖାଇବ ଲେକିନ୍ ପାଉ ବେଶୀ।
ବଢ଼ିଆ ଦେଖାଯାଉଛି। 1, 2, 3।
ତ ଫ୍ରେଣ୍ଡସ୍, ଟିକେ ଲଭ୍ୟ ମସ୍ତି କରିଥିଲା ସମସ୍ତଙ୍କ ସାଙ୍ଗରେ। ତାପରେ ତାଙ୍କର ହେଇସାରିଲା ପରେ ଆମେ ଦୁଇ ଜଣ ବି ବସି ପଡ଼ିଥିଲୁ, ହଜବେଣ୍ଡ ଆଉ ମୁଁ। ଆଉ ଦୋପହର ବିରିୟାନୀ ବି ଥିଲା, ତ ସେମାନେ ମନା କଲେ, ଓନ୍ଲି ପାଉ ଭାଜି ଖାଇଲେ। ତ ହଜବେଣ୍ଡ ମୁଁ ବିରିୟାନୀ ଆଉ ସେଇଟା ମିଶିକି ଖାଇ ଦେଉଛୁ, ଫିର୍ ଆପଣଙ୍କ ସାଙ୍ଗରେ ମିଶୁଛୁ।
ତ ଫ୍ରେଣ୍ଡସ୍, ପଳେଇ ଆଇଲୁ ଆପଣଙ୍କ ସାଙ୍ଗରେ ମିଶିବା ପାଇଁ। ଆଉ ଏବେ ସବୁ କାମ ସରିଥିଲା ଆଜି, ଫଟାଫଟ ଫଟାଫଟ କଲି। ତ କିଚେନରେ ବି କାମ ହେଇଥିଲା। ଲଭ୍ୟ ଆଉ ବିଲକୁଲ ୱେଟ୍ କରୁନଥିଲା, ୱେଟ୍ କରିପାରୁନଥିଲା କି ମମି ଜଲ୍ଦି ଚାଲ, ମୋର ଗିଫ୍ଟ ଦେଖିବାକୁ ଅଛି, ଜଲ୍ଦି ଚାଲ ଗିଫ୍ଟ। ଆଉ ତ ଫ୍ରେଣ୍ଡ, ସେ ଗିଫ୍ଟ ସବୁ ଓପନ କରିଥିଲା ନା, ତୁ କହିଲୁ କିଏ କୋଉଟା ଦେଇଛି, କହିଦେ। ଏଇଟା ତ ଆପଣ ଯୋଉ କହୁଥିଲା କାର।
ଏଟା ପାପା ଦେଇଛନ୍ତି, ଏଟା ମାମୁ ଦେଇଛନ୍ତି।
ପାପା ଏଇଟା ଖୋଲି ଦେଖ ଦରକାର, ଷ୍ଟାର୍ଟ କରିକି ଚଲେଇ ସାରିଲାଣି, ସବୁ କରିସାରିଲାଣି, ଆଉଥରେ ବି ପ୍ୟାକିଂ କରୁଛି।
କାଢିକି।
ଆ ଦିନ ସାରା ଭାଇକି ବି ପଢିବାକୁ ଦେଇନି, ବାସ୍ ସାଙ୍ଗରେ ଲାଗିଛି ଭାଇ ସାଙ୍ଗରେ। ବାସ୍ ଦେଖେଇଦେବେ, ପରେ ଚଲେଇବ, ଚଲେଇବ ଦେଖେଇଦେ, ବାସ୍।
ବାସ୍ ଦିଅ।
ତାକୁ ବହୁତ ବଢିଆ ଲାଗିଲା ନା? ଏଟା କଣ ଆଣ୍ଟିନା ତାର ତ ବହୁତ ବଢିଆ ହେଇଛି ଲଭ୍ୟ ଗିଫ୍ଟ ନା? ଆଉ ବହୁତ ବଢିଆ ଚାଲୁଛି ନା? କେମିତି ଚାଲୁଛି କହିଲେ?
ମସ୍ତ
ଆଜି ଦିନ ସାରା, ଆଜି ସଣ୍ଡେ ଥିଲା, କିଛି ବି ପଢେଇ ନା, ଭାଇକି ବି ପଢିବାକୁ ଦେଇନି, ବାସ୍ ଖେଳୁଥିଲା। ଦିଟା କହିଥିଲେ ଫ୍ରେଣ୍ଡ, ଗୋଟେ ଅଣା ହେଲା। ବଡ ପୁଅ କହିଲା ନାଇଁ, ମତେ ଦରକାର ନାହିଁ। ତ ଗୋଟେ ଖୁସି ନେବେ, ଖୁସି ଅଛି ନା? ବହୁତ ବହୁତ ଖୁସି ଅଛି ଆଜ ତ, ବିଲକୁଲ ଏତେ ଦିନ ସାରା ଖୁସି ନାହିଁ କି କଣ କହିବ? ଆଉ କଣ?
କଣ କହିବି?
ଆଉ ଦେଖା।
ଆରେ ହଁ। ଆଉ ଏଟା।
ଏଇଟା ଆଜାର ଆସେ, ମାମୁଁ ଆଣି ଦେଇଛନ୍ତି ନା?
ହଁ।
ଏଇଟାରେ ବି ଆଜି ଦିନ ସାରା ଖେଳୁଥିଲା। ବହୁତ ସାରା ମାନେ ବଲ୍ସ ଅଛି ନାଇଁ କି, କେ ଜଣ ବି ଖେଳିପାରିବେ।
ଦି ଜଣ ଖେଳିପାରିବେ। ସେଟା ଏମିତି ଟ୍ୟାପ୍ କରିକି ଏମିତି ସ୍ଲାଇଡ୍ ହବ। ଖୋଲିକି ଦେଖି।
ନାଇଁ, ଏବେ ଖୋଲା ତ ନେକ୍ସଟ ଟାଇମ୍ ଖେଳିଲା ବେଳକୁ ଚେକ୍ କରିଦେବା, ଠିକ ଅଛି ଫ୍ରେଣ୍ଡ?
ଓକେ।
ଆଉ ଏଇଟା?
ହଁ, ଏଟା ତ କ୍ଲେଟା ଏମିତି ସେପ୍ ବନେଇଲା। ହଁ, ଏମିତି କୋଲା କ୍ଲେ ଏମିତି ୟୁଜ କରି।
ତାକୁ କ୍ଲେ ସାଙ୍ଗରେ ଖେଳିବାକୁ ବହୁତ ବଢିଆ ଲାଗୁଛି। ତ ଏଇଟା ମୁଁ ଆଣିଦେଇଛି ନା?
ହଁ।
ମମି ତରଫରୁ। ସେଦିନ ଆମେ ଯାଇଥିଲୁ, ତାକୁ ଦେଖେଇ ନଥିଲି। ଏ ଗିଫ୍ଟଟା ହେଇଥିଲା, ସେ ଦେଖିନଥିଲା, ବାକି ସବୁ ତାକୁ ଜଣାଥିଲା। ତ ଏଟାରେ ବହୁତ ସାରା ଡିଜାଇନ ଅଛି, ଏମିତି ବନେଇ ପାରିବା ଅଲଗା ଅଲଗା। ଆଉ ତ କ୍ଲେରେ ବହୁତ ଭଲ ଲାଗୁଛି ନା?
ହୁଁ।
ତ ଫ୍ରେଣ୍ଡ, ସେତିକି ଗିଫ୍ଟ ଥିଲା, ଆମେ ହିଁ ଦେଇଥିଲୁ। ଆଉ ତା ଭାଇ ତା ପାଇଁ ଗ୍ଲୋବ ଆଣି ଦେଇଥିଲା। ଆହୁରି ମଝିରେ ମଝିରେ ତାର ତ ପୁରା ଏବେ ଅକ୍ଟୋବର ନଭେମ୍ବର ନାଇଁ କି, କଣ ନା କଣ ଚାଲିଥିବ ନାଇଁ? ହଁ, ଆଜି କି ଲାଗିଲା ତୋତେ?
ମସ୍ତ ଲାଗିଲା।
ଆଜି ଲଭ୍ୟକୁ ବହୁତ ବଢିଆ ଲାଗିଲା। ତ ଫ୍ରେଣ୍ଡ, ଚାଲନ୍ତୁ ଏଇଠି ଆମେ ଏଣ୍ଡ କରୁଛୁ। ଯଦି ଆଜିର ବ୍ଲଗଟା ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆମର ଛୋଟ ଛୋଟ ଜିନିଷ ଯୋଉ ଲାଇଫ ରହୁଛି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛୁ। ଆଉ ବଡ ପୁଅ ଏବେ ପଢୁଛି, ହଜବେଣ୍ଡ, ମୁଁ, ଲଭ୍ୟ। ଭାଇକୁ ହଜବେଣ୍ଡ ବସନ୍ତି, କଣ କହିବ? ହଜବେଣ୍ଡ କିଛି କହିବେନି। ଲଭ୍ୟ ମୁଁ ବହୁତ କଥା କହୁଛି ସେମିତି। ତ ଫ୍ରେଣ୍ଡସ୍, ଆଜିର ରେସିପି ହଉ, ଯୋଉଟା ବି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ବିନା କରିକି ବିଲକୁଲ ବି ଯିବେନି। ଲଭ୍ୟ, ତୁ କହିବୁ।
Please share and like our channel and subscribe. Please.
Please. Odia blog live with ପମିକୁ ବିଲକୁଲ ବି ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଉ ଫ୍ରେଣ୍ଡସ୍, ଆଉ କ'ଣ କହିବାର ଥିଲା? ବାସ୍, ଆଉ କିଛି ନାହିଁ। ଆପଣମାନେ ଏତେ ସାରା ଲଭ୍ୟକୁ ଭଲ ପାଇବା ଦେଇଛନ୍ତି, ଏତେ ସାରା ବିଶେଷ ଦେଇଛନ୍ତି, ସେଥିପାଇଁ ବହୁତ ସାରା ଆପଣଙ୍କୁ ଧନ୍ୟବାଦ। ଧନ୍ୟବାଦ କହିଦେ। ଧନ୍ୟବାଦ।
ଧନ୍ୟବାଦ।
ବାଏ ବାଏ। ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବହୁତ ବଢିଆ ବ୍ଲଗ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ।
And on we'll go, through the wastelands, through the highways, till my shadow turns to sun rays. And